କିଟରେ ମୃତ ଛାତ୍ରୀଙ୍କ ପାଇଁ ନ୍ୟାୟ ଦାବି କଲେ ବାପା। କହିଲେ, ଆମ ସହ ଯାହା ହୋଇଛି କାହା ସହ ସେପରି ନ ହେଉ। ଛାତ୍ରମାନଙ୍କୁ ଏପରି କ୍ୟାମ୍ପସରୁ ତଡ଼ି ଦେବା ଉଚିତ ନୁହେଁ। ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ବୟାନ। ଘଟଣା ଲଜ୍ଜାଜନକ। କିଟ୍ ଘଟଣାରେ ନିନ୍ଦିତ ହୋଇଛି ଓଡ଼ିଶା। ହେବା ଦରକାର କାର୍ଯ୍ୟାନୁଷ୍ଠାନ। ତଦନ୍ତ ଦାବି କଲେ ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। କିଟ୍ ପାଇଁ ଅନ୍ତର୍ଜାତୀୟ ସ୍ତରରେ ବଦନାମ ହେଲା ଓଡ଼ିଶା। ବିଦେଶୀ ଛାତ୍ରୀ ମୃତ୍ୟୁ ମାମଲାରେ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିବାଦୀୟ ଭୂମିକା। ବିକ୍ଷୋଭ କରୁଥିବା ନେପାଳୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଲେ ସିକ୍ୟୁରିଟି ଗାର୍ଡ। ଧମକ ଦେଇ କ୍ୟାମ୍ପସରୁ କରାଗଲା ବିତାଡ଼ିତ। ମାନବାଧିକାର ଉଲ୍ଲଂଘନର ଅଭିଯୋଗ। ବିଶ୍ୱବିଦ୍ୟାଳୟ ବିରୋଧରେ ରାଜ୍ୟ ସରକାର ନେବେ କି କାର୍ଯ୍ୟାନୁଷ୍ଠାନ? ଆଜିଠୁ ଯୁକ୍ତ ୨ ପରୀକ୍ଷା। 1276ଟି କେନ୍ଦ୍ରରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟରେ ପରୀକ୍ଷା ଦେବେ ମୋଟ 3,93,618 ଛାତ୍ରଛାତ୍ରୀ। ପରୀକ୍ଷା ସେଣ୍ଟରକୁ ବୈଦ୍ୟୁତିକ ଉପକରଣ ନେବା ମନା। କପି ରୋକିବାକୁ 5 ଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା କରିଛି ବୋର୍ଡ। ତିନି ଦିନିଆ ନୂଆଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସମେତ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ। ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ମୋହନ ଚରଣ ମାଝୀ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ଦନ୍ତାହାତୀର ଜୀବନ। ଜନ୍ତୁ ଶିକାର ପାଇଁ ବିଛା ଯାଇଥିଲା ବିଦ୍ୟୁତ ତାର। ଦେବଗଡ଼ ଜିଲ୍ଲା କୁଣ୍ଢେଇ ଗୋଳା ଫରେଷ୍ଟ ସେକ୍ସନ ଗରିଆପାଲି ଗାଁ ନିକଟର ଘଟଣା। ଏଫଆଇଏଚ୍ ପ୍ରୋ ହକି ଲିଗ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ତିନୋଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ସ୍ପେନ୍ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ସ୍ପେନ୍ର ମହିଳା ଦଳକୁ ଭେଟିବ ଭାରତୀୟ ମହିଳା ଟିମ୍। ଆସନ୍ତାକାଲିଠାରୁ ଆରମ୍ଭ ହେବ ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଉନ୍ମୋଚିତ ହେଲା ଭାରତୀୟ ଦଳର ନୂଆ ଜର୍ସି। ରହିଛି ଆୟୋଜକ ଦେଶ ପାକିସ୍ତାନର ନାଁ। କରାଚିରେ ନ୍ୟୁଜିଲାଣ୍ଡ ପାକିସ୍ତାନ ମଧ୍ୟରେ ହେବ ଉଦ୍ଘାଟନୀ ମୁକାବିଲା। 20 ତାରିଖରେ ବାଂଲାଦେଶ ବିପକ୍ଷରେ ଭାରତ ଖେଳିବ ନିଜର ମ୍ୟାଚ୍। 23 ଫେବୃଆରୀରେ ଦୁବାଇରେ ହେବ ଭାରତ ପାକିସ୍ତାନ ଲଢ଼େଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।